ଗତକାଲି ବିଳମ୍ବିତ ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। କୂଅରେ ପଡ଼ି ମୃତ୍ୟୁବରଣ କରିଛନ୍ତି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତର ଅବସରପ୍ରାପ୍ତ ସୈନିକ ଗୌରାଙ୍ଗ ସ୍ୱାଇଁଙ୍କ ପୁତ୍ର ଶଶିଭୂଷଣ ସ୍ୱାଇଁ। ତାଙ୍କ ବୟସ ମାତ୍ର 52 ବର୍ଷ ହୋଇଥିବା ବେଳେ ତାଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ପୁଅ ଝିଅ ଚାକିରି କରି ବାହାରେ ରହୁଥିବା ବେଳେ ମୃତ ଶଶିଭୂଷଣଙ୍କ ସ୍ତ୍ରୀ ମଧ୍ୟ ପାଖରେ ନଥିଲେ। ଆଜି ସକାଳୁ ଖବର ପାଇ ଫାୟାର ବ୍ରିଗେଡ୍ ପୋଲିସ ଟିମ୍ ପହଞ୍ଚିଛନ୍ତି। ଫାୟାର ବ୍ରିଗେଡ୍ ଟିମ୍ ଶବକୁ କୂଅ ମଧ୍ୟରୁ ବାହାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଏଠି ଗୋଟେ ପ୍ରଶ୍ନ ଉଠିଛି, ଉଚ୍ଚା କୂଅ ମଧ୍ୟକୁ ସେ ଗଲେ କେମିତି? ସେ ନିଜେ କେମିତି ଆତ୍ମହତ୍ୟା କରିବା ପାଇଁ ପ୍ରସ୍ତୁତ ହୋଇଯାଇଥିଲେ ନା ତାଙ୍କୁ କିଏ ଯୋଜନା କରି ହତ୍ୟା କରିଛି? ଏହା ପୋଲିସ ଅନୁସନ୍ଧାନ ଓ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ। ସେତେବେଳେ ସତ କଥା ପଦାକୁ ଆସିବ। ଏହି ମୃତ୍ୟୁ ଘଟିଥିବା ଘଟଣାସ୍ଥଳକୁ ସରପଞ୍ଚ, ପୂର୍ବତନ ସରପଞ୍ଚ ବୁଲୁ ସାର୍, ଅକ୍ଷୟ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ବା ଗ୍ରାମବାସୀ, ସେନାବାହିନୀର ଏକ ଦଳ ଉପସ୍ଥିତ ରହି ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ବିରିପଟା ଦଶରଥପୁରରୁ ଅମରେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।